ଜୀବନର ସଂଗ୍ରାମ ଏବଂ ସଫଳତା। ତୁମକୁ ସଫଳତା ପାଇଁ ସଂଗ୍ରାମ କରିବାକୁ ପଡ଼ିବ। ସଂଘର୍ଷ ହେଉଛି ଯାତ୍ରାର ଏକ ଅଂଶ, ଯାହା ତୁମକୁ ସଫଳତା ଆଡ଼କୁ ନେଇଥାଏ। ସଫଳ ହେବା ପାଇଁ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ତୁମେ ସଂଘର୍ଷ ସମୟରେ ହାର ମାନିନିଅ, ତେବେ ତୁମେ କଦାପି ସଫଳ ହେବ ନାହିଁ। ସଂଘର୍ଷ କରୁଥିବା ବେଳେ ତୁମେ ଯେତିକି ସକ୍ଷମ, ତାହାଠାରୁ ଅଧିକ ସୁଯୋଗକୁ ତୁମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ତୁମେ ସଫଳତା ପାଇଁ ଲଢ଼ୁନାହଁ, ତେବେ ତୁମ ପାଇଁ ପରାଜୟ ନିଶ୍ଚିତ। ରାସ୍ତା ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ତୁମର ଲକ୍ଷ୍ୟ ପାଇଁ ସଂଗ୍ରାମ ଜାରି ରଖ। ସଂଘର୍ଷ ଏବଂ ସଫଳତାର ରହସ୍ୟ ହେଉଛି ତୁମର ଦକ୍ଷତା ଉପରେ ବିଶ୍ୱାସ ରହିବା ଆବଶ୍ୟକ। ଯେକୌଣସି ସଂଘର୍ଷ ସମୟରେ ତୁମେ ଅସୁବିଧାକୁ ଏକ ସୁଯୋଗ ଭାବରେ ବିଚାର କରିବା ଉଚିତ। ସଂଘର୍ଷ ଏବଂ ସଫଳତାର ରହସ୍ୟ ହେଉଛି ତୁମକୁ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ସଫଳତା କେବଳ ସେହିମାନଙ୍କ ପାଇଁ ଯେଉଁମାନେ ବାରମ୍ବାର ହାରିବା ଏବଂ ତଳେ ପଡ଼ିବା ସହ ଯୁଦ୍ଧ ଜାରି ରଖନ୍ତି। ସଂଘର୍ଷ ଏବଂ ସଫଳତାର ରହସ୍ୟ ହେଉଛି ତୁମର ଭୁଲ ତ୍ରୁଟିକୁ ସାମ୍ନା କରିବାକୁ ପଡ଼ିବ ଏବଂ ସେଗୁଡ଼ିକରୁ ଶିଖିବାକୁ ପଡ଼ିବ। ସଂଘର୍ଷ ସମୟରେ ଏକ ସକାରାତ୍ମକ ମାନସିକତା ବଜାୟ ରଖିବା ହେଉଛି ସଫଳତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ।